ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ତ ଫ୍ରେଣ୍ଡସ୍, ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ, ମାନେ ଗୁରୁବାର। ଶୁକ୍ରବାର ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ତ ଏ ଭ୍ଲଗ୍ଟା ଶୁକ୍ରବାର ଦିନ ପୋଷ୍ଟ ହେବ, ତ ସେତେବେଳକୁ ଅଲରେଡ଼ି କାର୍ତ୍ତିକ ପୂର୍ଣ୍ଣିମା ହେଇଥିବ ସେଦିନ। ତ wish you all a very happy Kartik Purnima. କିନ୍ତୁ ଏଠି ତ ଆମର ସେମିତି କିଛି ସେଲିବ୍ରେଟ୍ କରିପାରିବନି, ଡଙ୍ଗା ଭସାଭସି ହେଇପାରିବନି। ତ ଏମିତି ହିଁ ଦୂରରେ ରହିଲେ ଆଉ କ'ଣ କରିପାରିବା? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଲଞ୍ଚର ପ୍ରିପାରେସନ୍ କରିଦେଉଛି। ମାନେ ଆଜି ମୁଁ କାବୁଲି ବୁଟର ତରକାରୀ ବନେଇବି, ସେଥିପାଇଁ କାବୁଲି ବୁଟକୁ ସିଝେଇବାକୁ ବସେଇ ଦେଇଛି ଆଉ ଭାତ ମଧ୍ୟ ବସେଇ ଦେଇଛି। ଆଉ ଏଠି ମୁଁ ବ୍ରେକଫାଷ୍ଟ ନେଇଯାଉଛି। ଆଜି ବ୍ରେକଫାଷ୍ଟରେ ଥିଲା ଆମର ପୋହା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଏ କ୍ୟୁଟି ପାଇକୁ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ମୁଁ ଭାତ ଆଉ ଚଣା ସିଝେଇ ଦେଇଥିଲି, କାବୁଲି ଚଣା। ତ ଏମିତି ମୁଁ ବ୍ରେକଫାଷ୍ଟ ସହିତ ଯଦି ଲଞ୍ଚର ପ୍ରିପାରେସନ୍ କରିଦିଏ ନା, ତାହେଲେ ମୋତେ ଟିକେ ଇଜି ହୁଏ, ମାନେ ଲଞ୍ଚଟା ଆଉ ବେଶୀ ଟାଇମ୍ ଲାଗେନି। ସେଥିପାଇଁ ବୋଲି ଆଜି ଆକ୍ଚୁଆଲି ହେବ ଭାତ ଆଉ ଛୋଲେ, ଆମ୍ବୁଲ ଚାରୁ ଆଉ ପନିରର ଚିଲି ଟାଇପ୍ର ଗୋଟେ ବନେଇବି। ତ ଆପଣମାନଙ୍କ ସହିତ ପନିର ଚିଲିଟା ସେୟାର କରିବି। ଛୋଲେ ତ ମୁଁ ବହୁତ ଥର ବନେଇଛି। ଆକ୍ଚୁଆଲି ଛୋଲେ ବନେଇ ନଥାନ୍ତି, କିନ୍ତୁ ଛୋଲେ ମୁଁ ବତୁରେଇକି ରଖିଦେଇଥିଲି ନା, ତ ସେଥିପାଇଁ ବୋଲି ବନେଇଦେଲି। କାହିଁକି ବତୁରେଇକି ରଖିଥିଲି? ଦେଖନ୍ତୁ, ଏଠି ସିନ୍ଦୁର ଲାଗିଯାଇଛି। ତ ବତୁରେଇକି ରଖିଥିଲି ନା, ତ ଭାବିଲି ବନେଇଦେବି। ଏମିତିରେ ବି ଭାଇନା ବି ଅଛି। ସେଇଟା ହିଁ ମୁଁ ଏବେ ଯିବି ରୋଷେଇ କରିବା ପାଇଁ। ରୋଷେଇ ମାନେ ଅଲରେଡ଼ି ଭାତ ହେଇଗଲାଣି, ଆଉ ଆମ୍ବୁଲ ଚାରୁଟା ଆଉ ଛୋଲେଟା ବନେଇଦେବି। ଯେମିତି କହିଲି ଆପଣମାନଙ୍କୁ, ଛୋଲେର ରେସିପି ସେୟାର କରିବିନି, ପନିର ଚିଲିର ରେସିପି ସେୟାର କରିବି। ପନିର ଚିଲି ବନେଇଲା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଏବେ ଏତେ ପଲ୍ୟୁସନ୍ ଦିଲ୍ଲୀରେ, ଆଉ କୁହନ୍ତୁନି। ମାନେ ବାହାରକୁ ଆସିଛି ନା ମୁଁ, ମୋର ଆଖି ନାକ ପୁରା ପୋଡ଼ିଲାଣି, ଏତେ ପଲ୍ୟୁଟେଡ଼୍ ହେଇଗଲାଣି ଏରିଆ। ଦେଖନ୍ତୁ, ଆଉ ସୂର୍ଯ୍ୟ ଦେଖାଯାଉନାହାନ୍ତି। ଦୂରକୁ ତ ଭିଜିବିଲିଟି ପୁରା କମିଗଲାଣି, କିନ୍ତୁ ପାଖରେ ମାନେ 3-4 ଦିନ ହେଲା ନିଶ୍ୱାସ ନେଲେ ବି ପୋଡ଼ୁଛି ହିଁ ନାକ ଏମିତି ହିଁ। ଦେଖନ୍ତୁ, ସେଥିପାଇଁ ଆମେ ଭାବିଥିଲୁ ଆକ୍ଚୁଆଲି ଆଜି ଗୁରୁବାର, କାଲିକି କାର୍ତ୍ତିକ ପୂର୍ଣ୍ଣିମା ଶୁକ୍ରବାର ନା, ତ ଭାବିଥିଲୁ କି କାର୍ତ୍ତିକ ପୂର୍ଣ୍ଣିମାରେ ଯିବା ପାଇଁ ହୌଜ ଖାସ୍। ହୌଜ ଖାସ୍ରେ ବଡ଼ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। ତାପରେ ଡର ବି ଲାଗୁଛି ଯେ ମାନେ ଏତେ ପଲ୍ୟୁସନରେ ବାହାରକୁ, କରୋନା ତ ସିଚୁଏସନ୍ ଏଠି ପୁରା କଣ୍ଟ୍ରୋଲରେ ଅଛି, କିନ୍ତୁ ଯେଉଁ ପଲ୍ୟୁଟେଡ଼ ଯେଉଁ ଏରିଆ ହେଇକି ଅଛି ନା, ତ ବାହାରକୁ ବାହାରିଲେ ହିଁ ନାକ ଫାକ ସବୁ ପୋଡ଼ୁଛି, ଆଖି ପାଖି ପୋଡ଼ୁଛି। ତ ଛୋଟ ଛୁଆକୁ ଧରିକି ଯିବାଟା ମୋତେ ଠିକ୍ ଲାଗୁନି। ଦେଖାଯାଉ କ'ଣ ହେଉଛି, କାଲିକି ଜଣାପଡ଼ିବ ଯାଉଛି କି ନାହିଁ। ଆଉ ଏଠି ଦେଖନ୍ତୁ, ଆମର ଏସିରେ ପାରା କେମିତି ଘର କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏସିରେ କେମିତି ପାରା ସବୁ ଘର କରିକି ରହିଛି। ଏଠି ପାରା ଗୋଟେ ମଧ୍ୟ ବସିଛି।
ମୁଁ ଏସିର ଏଇ ଯେଉଁ ଘରଟାକୁ ଭାଙ୍ଗିବି କହିଲେ ହଜବେଣ୍ଡ ବିଲକୁଲ ବି ଧରେଇ ଦେଉନାହାନ୍ତି କି ପାରାର ଘର ଭାଙ୍ଗନ ବୋଲି। ସିଏ ବସା କରିକି ରହିଛି, ତା ଘର ଭାଙ୍ଗିଲେ ତାକୁ କଷ୍ଟ ହେବ କହିକି ଧରେଇ ବି ଦେଉନାହାନ୍ତି। ଦେଖାଯାଉ ସେ ପାରା କେତେ ଦିନ ଘର କରୁଛି ଆଉ କେବେ ନ ଆସୁଛି କ'ଣ, ତାକୁ ହିଁ ଜଣା। ତାପରେ ସେ ଘରଟା ଭଙ୍ଗା ହେବ କି କ'ଣ ହେବ। ତ ବହୁତ ଦିନ ହେଲାଣି, ପାଖାପାଖି 2 ମାସ ହେଲାଣି ସେ ସେଠି ଘର କରିକି ରହିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିନେବା। ରୋଷେଇ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ମୁଁ ଏଠି ଲଞ୍ଚ ବନେଇ ଦେଉଛି। ଆଜି ଲଞ୍ଚରେ ମୁଁ ଯେମିତି ଆପଣଙ୍କୁ କହିଥିଲି, ଆଜି ଭାତ ଆଉ କାବୁଲି ବୁଟ ତରକାରୀ ହେବ। ତ କାବୁଲି ବୁଟ ତ ମୁଁ ଆଗରୁ ସିଝେଇକି ରଖିଦେଇଥିଲି। ସେଥିରେ ଲୁଣ ଆଉ ମୁଁ ସୋଡ଼ା ପକେଇକି, ଯେଉଁ ଆମର ଆସେ ନା ଖାଇବା ସୋଡ଼ା, ସେଇଟା ପକେଇଦେଲେ ଟିକେ କାବୁଲି ବୁଟଟା ସଫ୍ଟ ହେଇଯାଏ, ସେଥିପାଇଁ ବୋଲି। ତ ମୁଁ ଏବେ କାବୁଲି ବୁଟର ତରକାରୀ ବନେଇ ଦେଉଛି। ଆଉ ଆଜି ଆମର ସ୍ପେଶାଲ୍ ଆମ୍ବୁଲ ଚାରୁ, ଭାତ, ଆମ୍ବୁଲ ଚାରୁ, କାବୁଲି ବୁଟ ତରକାରୀ ଆଉ ଚିଲି ପନିର ହେବ। ଚିଲି ପନିରର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଛୋଲେର ରେସିପି ଆଉ ସେୟାର କରୁନି, କାହିଁକିନା ମୁଁ ଅଲରେଡ଼ି ଛୋଲେର ରେସିପି ବହୁତ ଥର ସେୟାର କରିଛି, ସେଥିପାଇଁ ବୋଲି। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଚିଲି ପନିର ବନେଇବି, ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିନେବି। ତ ଫ୍ରେଣ୍ଡସ୍, ମୁଁ ଆଜି ଚିଲି ପନିର ଯେଉଁ ଟିକେ ଗ୍ରେଭି ରଖିକି ବନାଉଛି, ଆଉ ମୁଁ ସେଥିପାଇଁ କ୍ୟାପ୍ସିକମ୍ ଆଉ ପିଆଜ ଆଉ ପନିର ସବୁ କଟ୍ କରିନେଇଥିଲି କ୍ୟୁବ୍ ସେପ୍ରେ। ମୁଁ ତେଲ କଡ଼େଇରେ ପକାଇ ଦେଇଛି। ତେଲଟା ଟିକେ ଗରମ ହେଇଯିବା ପରେ କ୍ୟାପ୍ସିକମ୍ ପକାଇକି କ୍ୟାପ୍ସିକମ୍କୁ ମଧ୍ୟ ଏବେ ଭାଜିକି ବାହାର କରିଦେଉଛି। ମୁଁ ସବୁଗୁଡ଼ାକୁ ସେଲୋ ଫ୍ରାଏ କରୁଛି। ତାପରେ ମୁଁ ଏଠି ପିଆଜ ମଧ୍ୟ କଟ୍ କରିନେଇଥିଲି। ପିଆଜକୁ ମଧ୍ୟ ସେହି ତେଲରେ ପକାଇକି ପିଆଜକୁ ମଧ୍ୟ ଟିକେ ସେଲୋ ଫ୍ରାଏ କରିକି ବାହାର କରିଦେଉଛି। ପିଆଜ ଭାଜି ହେବା ଭିତରେ ମୁଁ ଗୋଟିଏ ପ୍ଲେଟ୍ରେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଯାଇଛି। ସେ କର୍ଣ୍ଣଫ୍ଲୋର୍ରେ ମୁଁ ଯେଉଁ ପନିର କଟ୍ କରିକି ନେଇଥିଲି, ମୁଁ ପାଖାପାଖି ଏଠି 200 ଗ୍ରାମ ପନିର ନେଇଛି। ସେସବୁକୁ ଟିକିଏ ଆମ କର୍ଣ୍ଣଫ୍ଲୋରରେ କୋଟ୍ କରିନେଉଛି। କର୍ଣ୍ଣଫ୍ଲୋରରେ କୋଟ୍ କରିବା ଦ୍ୱାରା ନା ଆମର ଯେଉଁ ପନିରଟା ବାହାର, ତା'ର ଯେଉଁ ବାହାର ଆଉଟର୍ ଲେୟର୍ଟା କ୍ରିସ୍ପି ରହେ, କିନ୍ତୁ ଭିତରଟା ପୁରା ସଫ୍ଟ ରହିଥାଏ। ସେଥିପାଇଁ କର୍ଣ୍ଣଫ୍ଲୋରରେ କୋଟିଂ କରିବା ଦ୍ୱାରା ବହୁତ ୟମି ଲାଗେ ଚିଲି ପନିରଟା। ଦେଖନ୍ତୁ, ମୁଁ ଯେଉଁ କର୍ଣ୍ଣଫ୍ଲୋରରେ କୋଟ୍ କରିଥିଲି ପନିର, ଆମର ପିଆଜ ଭାଜି ହେଇଗଲା ପରେ ମୁଁ ସେହି ତେଲରେ ହିଁ ସେଇ ଯେଉଁ ପନିରଟାକୁ ଆଡ଼୍ କରିଦେଲି। ପନିରକୁ ଆମେ ଅଧିକ ସମୟ ଭାଜିବା କିଛି ଦରକାର ନାହିଁ। ଜଷ୍ଟ ଖାଲି ସେଥିରେ ଗୋଟେ golden colour, slight golden colour ପଳେଇ ଆସିଲା, ଆମେ ପନିରଟାକୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପନିର କୁକ୍ ଭାଜି ହେଇଗଲାଣି, ସେଥିପାଇଁ ମୁଁ ପନିରକୁ ବାହାର କରିନେଲି ଏବେ। ଏହି ରେସିପିଟା ନା ଫ୍ରେଣ୍ଡସ୍, ବହୁତ ୟମି ଲାଗିଲା। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପନିର ଭାଜି ହେଇଯାଇଥିଲା। ପନିର ବାହାର କରିବା ପରେ ସେହି ତେଲରେ ହିଁ ମୁଁ ଗୋଟିଏ କଞ୍ଚା ଲଙ୍କା ଆଉ ଗୋଟିଏ ରସୁଣକୁ ରଫଲି ଚପ୍ କରିକି ରଖିଥିଲି, ସେଇଟାକୁ ପକାଇ ଦେଇଛି। ତାପରେ ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ରଫଲି ଚପ୍ କରିକି ରଖିଥିଲି, ସେ ପିଆଜକୁ ମଧ୍ୟ ପକାଇ ଦେଇଛି ଆମର ରସୁଣ ଆଉ ଲଙ୍କା ସହିତ। ସେ ପିଆଜକୁ ଆମେ ଭଲସେ ଟିକେ ଭାଜି ନେବା, ଯେପରିକି ପିଆଜର କଲର୍ ଟିକେ ଚେଞ୍ଜ ହେଇଯିବ। ଆମେ ହାଇ ଫ୍ଲେମ୍ରେ ହିଁ ପିଆଜକୁ ଭାଜିବା, କାହିଁକିନା ଚାଇନିଜ୍ ଆଇଟମ୍ ଗୁଡ଼ାକ ସବୁ ହାଇ ଫ୍ଲେମ୍ରେ ହିଁ ହେବ। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ପିଆଜ ଆଉ କ୍ୟାପ୍ସିକମ୍କୁ, ସେ ପିଆଜ ଆଉ କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିଦେବା। ତାପରେ ଆମେ ଏଥିରେ ସବୁ ସସ୍ ଆଡ଼୍ କରିବା। ମୁଁ ଗୋଟିଏ ବଡ଼ ଚାମଚ ନେଇଛି ରେଡ଼୍ ଚିଲି ସସ୍, ଗୋଟିଏ ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍ ଆଉ 2 ଟେବୁଲ୍ ସ୍ପୁନ୍ ଆମର ସୋୟା ସସ୍ ନେଇଛି। ମୁଁ ଆଗରୁ କେଉଁଥିରେ ବି ଲୁଣ ପକାଇନି, କାହିଁକି ନା ଆମର ସବୁ ସସ୍ରେ ଲୁଣ ରହିଥାଏ ନା, ତ ତାକୁ ଦେଖିକି ଆମେ ପରେ ଯେତେବେଳେ ଗ୍ରେଭି ବନେଇବା ସେଥିରେ ଲୁଣ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସୋୟା ସସ୍ ମଧ୍ୟ ଆଡ଼୍ କରିଦେଲିଣି। ଏବେ ମୁଁ ଏଥିରେ ଅଳ୍ପ ଭିନେଗାର ଆଡ଼୍ କରିବି। ଭିନେଗାରଟା ଦେହ ପକ୍ଷେ ଭଲ ନୁହେଁ, କିନ୍ତୁ କେବେ କେବେ ତ ୟୁଜ୍ କଲେ ଚାଲେ। ତ ଆମ ଘରେ ଭିନେଗାର ପୁରା ରେୟାରଲି ୟୁଜ୍ ହୁଏ। ଏମିତି ଯେତେବେଳେ ମୁଁ ଚାଇନିଜ୍ ଆଇଟମ୍ ବନାଏ, ସେ ଟାଇମ୍ରେ ହିଁ ଭିନେଗାର ୟୁଜ୍ କରେ। ତ ଫ୍ରେଣ୍ଡସ୍, ଏବେ ମୁଁ ସେଥିରେ 2 table spoon tomato ketchup add କରିଦେଲି। ଏଥିରେ ଆମେ ଟମାଟୋ ଆଡ଼୍ କରିନାହାନ୍ତି, ସେଥିପାଇଁ ମୁଁ 2 table spoon tomato ketchup add କରିକି ଏଇଟାକୁ ଭଲସେ ମିକ୍ସ କରିଦେଲି। ତାପରେ ଆମେ ଏଥିରେ ପାଣି ଦେଇଦେବା। ଏଥିରେ ତ ପାଣି ଖାଲି ଦିଆ ହୁଏନି। ସେଥିରେ 1 ଟେବୁଲ୍ ସ୍ପୁନ୍ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ତା'ର ଗୋଟେ ଘୋଳ ବନେଇ ଦେଇଥିଲି, ସେଇଟାକୁ ମୁଁ ଏବେ ଆଡ଼୍ କରିଦେଇଛି। ଆମର ଯେଉଁ କ୍ୟାପ୍ସିକମ୍ ପିଆଜ ଯେଉଁଥିରେ ରଖିଥିଲେ ନା, ସେ କଡ଼େଇରେ ହିଁ ଆଡ଼୍ କରିଦେଇଛି ସେ ପାଣିଟାକୁ। ପାଣି ଆଡ଼୍ କରିକି ସେଇଟାକୁ ମୁଁ ଟିକେ କଭର୍ କରିକି ଛାଡ଼ି ଦେଇଛି। ମୁଁ ଏବେ ଏଥିରେ ଲୁଣ ଆଡ଼ଜଷ୍ଟ କରିନେବି, କାହିଁକିନା ମୁଁ କେଉଁଥିରେ ବି ଲୁଣ ପକାଇ ନଥିଲି, ଯାହା ଖାଲି ସସ୍ରେ ହିଁ ଲୁଣ ଥିଲା। ତ ସେଥିପାଇଁ ମୁଁ ଏଥିରେ ଲୁଣ ପକାଇଦେଲି। ଲୁଣ ପକାଇ ସାରିବା ପରେ ମୁଁ ଏଠାକୁ ଦେଖିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ପୁରା ବହଳିଆ ହେଇଗଲାଣି। ତ ମୋତେ ଲାଗିଲା କି ଆଉ ଟିକେ ପାଣି ଦେବାର ଅଛି, କାହିଁକି ନା ମୋତେ ଟିକେ ପତଲା ଗ୍ରେଭି ଦରକାର ଥିଲା, ଆମେ ଭାତ ସହିତ ଖାଇବୁ। ତାପରେ ଏଇଟା ପତଲା ଗ୍ରେଭି ହିଁ ଟିକେ ଭଲ ଲାଗେ, ସେଥିପାଇଁ ବୋଲି ମୁଁ ଏଥିରେ ଆଉ ଅଳ୍ପ ପାଣି ଦେଇକି ଏଇଟାକୁ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପାଣିଟା ମଧ୍ୟ ଫୁଟିଗଲାଣି। ସେଥିପାଇଁ ମୁଁ ଯେଉଁ ପନିର ଆଗରୁ ଭାଜିକି ରଖିଥିଲି, ସେ ପନିରକୁ ଏଥିରେ ଆଡ଼୍ କରିଦେଇଛି। ପନିର ଆଡ଼୍ କରିବା ପରେ ଏଇଟାକୁ ଆଉ ଅଧିକ ସମୟ କୁକ୍ କରିବା କିଛି ଦରକାର ନାହିଁ। ପନିରଟା ଟିକେ କ୍ରିସ୍ପି ରହିଲେ ହିଁ, ମାନେ ଟିକେ ଯେଉଁ ଟାଣ ରହିଲେ ହିଁ ଭଲ ଲାଗେ, ସେଥିପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଖାପାଖି 1ରୁ 1.5 ମିନିଟ୍ ମୁଁ କୁକ୍ କରିଦେଲି। ଏବେ ମୋର ପୁରା ରେଡ଼ି ହେଇଗଲା ଚିଲି ପନିର। କେବଳ ଏଥିରେ କମି ଥିଲା ସ୍ପ୍ରିଙ୍ଗ ଓନିଅନ୍ର। ସ୍ପ୍ରିଙ୍ଗ ଓନିଅନ୍ ଥିଲେ ଆହୁରି ଭଲ ଲାଗିଥାନ୍ତା ଡିଶ୍ଟା। ଏବେ ମଧ୍ୟ ବହୁତ ଭଲ ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଏବେ ଥଣ୍ଡା ହେଇଗଲାଣି। ମୁଁ ପାଖାପାଖି ଅଧଘଣ୍ଟାଏ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ପତଲା ଲାଗୁଥିଲା ଗ୍ରେଭିଟା, କିନ୍ତୁ ଏବେ ପୁରା ଏକ୍ଜାକ୍ଟ କନସିଷ୍ଟେନ୍ସିକୁ ପଳେଇ ଆସିଲାଣି ତା'ର।
ତ ଫ୍ରେଣ୍ଡସ୍, ଏବେ ଖା ପିଇବା ସବୁ ସରିଗଲାଣି, ବାସନ ଫାସନ ବି ସବୁ ମଜା ହେଇଗଲାଣି। ଦେଖନ୍ତୁ, ମୋ ହାତ ଶୀତରେ ପୁରା କ'ଣ କୁହନ୍ତିନି, କ'ଣ କହୁଛନ୍ତି, ହାତ ଯେଉଁ କ'ଣ ଲାଗିଲେ ଯେଉଁ ସେନ୍ତେଇଲା ପରି ଯେଉଁ କ'ଣ କହୁଛନ୍ତି ସେଇଟା, କାଲୁଆ। ଆଚ୍ଛା, କାଲୁଆ ମାରିଲା ପରିଆ ଲାଗୁଛି। ଦେଖନ୍ତୁ, ଏଠି ହଜବେଣ୍ଡ ବସିକି ତାଙ୍କର ଅଫିସର କାମ କରୁଛନ୍ତି। ହାଇ କର।
ହ୍ୟାଲୋ।
ହ୍ୟାଲୋ। ତ ଖାଇବା ପିଇବା ସବୁ ସରିଗଲା। ଭଲ ହେଇଥିଲା ଟେଷ୍ଟି? ହଁ, ଭଲ ହେଇଥିଲା। ଆମ୍ବୁଲ ଚାରୁ ମାତ୍ର ପସନ୍ଦ ନାହିଁ। ଆମ୍ବୁଲ ଚାରୁର ଆମ୍ବୁଲ ବିଲକୁଲ ବି ଖାଇବେନି କିଏ। ଯେତିକି ଆମ୍ବୁଲ ମୁଁ ହିଁ ଖାଇବି। ମୋତେ ଆମ୍ବୁଲ ଏମିତିରେ ବି ପସନ୍ଦ, ସେଥିପାଇଁ ବୋଲି। ଆଉ କାଲି ଯିବା ହୌଜ ଖାସ୍ ନା ନାଇଁ?
ଦେଖାଯାଉ କ'ଣ, ପଲ୍ୟୁସନ୍ ତ ବହୁତ ଅଛି ଏଠି, ଧୂଆଁ ପୁରା।
ଧୂଆଁ ପୁରା ଆଖି ପୋଡୁଛି।
ଛୋଟ ପିଲାକୁ ନେଇ ଯିବାଟା ଭଲ ନାହିଁ ଏବେ। ଦେଖାଯାଉ କାଲିର କ'ଣ।
ନବନି ମୋତେ।
ପଲ୍ୟୁସନ୍ କମିଲେ ଯିବା।
ପଲ୍ୟୁସନ୍ କମିଲେ। ଏମିତିରେ ତ କାଇଁ 2 ବର୍ଷ ହେଲା ନେଇନ ମୋତେ।
ଯିବ କୁଆଡ଼େ ପଳେଇବା ନା କଣ?
ଯିବ ହେଇ କୁଆଡ଼େ ପଳେଇବ ନା କ'ଣ? ତ ଫ୍ରେଣ୍ଡସ୍, ଏବେ ଆସି ଶୋଇପଡ଼ିଛି। ମୁଁ ବି ଯାଇକି ଆସି ପାଖରେ ଟିକେ ନ୍ୟାପ୍ ନେଇ ନେବି। ଆସି ଚଣ୍ଡି ଆଜି କ'ଣ କରୁଛି?
ଦୀପ ଫିଙ୍ଗି।
ଦୀପ ଫିଙ୍ଗି ଦେଇଛି। ମୁଁ ଯେଉଁ ବୃନ୍ଦାବତୀ ମାଆଙ୍କ ପାଖରେ ଯେଉଁ ଦୀପ ଲଗେଇଥିଲି, ସେ ଦୀପଟା ସେଠି ଥୁଆ ହେଇଥିଲା। ମୁଁ ବାଲକୋନିକୁ ଏମିତି ହିଁ କଥା ହେଇ ପଳେଇଲି ବାଲକୋନିକୁ। ବାଲକୋନିର ଡୋର୍ଟା ଖୋଲା ରଖିଦେଇଥିଲେ। ସିଏ ମୋ ପଛରେ ଗଲା, ଦୀପଟାକୁ ନେଇକି ତଳକୁ ଫୋପାଡ଼ି ଦେଲା। ତଳେ କୋଉଠି ପଡ଼ିଛି, ମୁଁ ଯାଇକି ତଳ ସାରା ଖୋଜିକି ଆସିଲିଣି, କିନ୍ତୁ ମିଳୁନି। ହଜବେଣ୍ଡ ଥରେ ଗଲେ, ମୁଁ ଥରେ ଗଲି, ଦୁଇ ଜଣ ଯାକ ମିଳୁନି। ତ କ'ଣ କରିବ ଏ ପିଲାକୁ, ଏମିତି ହିଁ ସେ କରୁଛେ। ତ ମୁଁ ବି ଯାଉଛି। ଆପଣମାନେ ମୋ ଆଖି ଦେଖିକି ଜାଣିପାରୁଥିବେ, ମୋତେ ବି ନିଦ ଆସିଲାଣି। ମୁଁ ଯିବି ଏବେ, ଆସି ପାଖରେ ଟିକେ ଶୋଇପଡ଼ିବି। ଶୋଇକି ଉଠିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଏବେ ହେଲାଣି ଇଭିନିଂର ଟାଇମ୍। ଇଭିନିଂର 5ଟା 15 ହେଲାଣି, ଦେଖିପାରୁଥିବେ ଆପଣ। ଏବେ ସନ୍ଧ୍ୟା ଦେବା ଟାଇମ୍ ଆଉ ଟିକେ ପରେ ହେଇଯିବ, 5:30। ଏମିତିରେ ମୁଁ ଏଠି କଫି ଆଣି ଦେଇଛି ଆଉ ମୁଁ ଏବେ ଇଭିନିଂର ସ୍ନାକ୍ସର ବି ପ୍ରିପାରେସନ୍ ଅଧା ଅଧି କରିଦେଲିଣି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ଆମର ସ୍ପେଶାଲ୍ ଇଭିନିଂ ସ୍ନାକ୍ସ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ହଜବେଣ୍ଡ ନେଇକି ଆସିଥିଲେ ଯେଉଁ ବଡ଼ ବଡ଼ ମରିଚ ଆସେ ନା, ସେ ମରିଚ। ଏଠି ମୁଁ ସେ ମରିଚ ଗୁଡ଼ାକୁ ସବୁ ଧୋଇକି ରଖିଦେଇଛି। ଏଠି ବେସନ ଆଉ ଯେଉଁ ବେସିକ୍ ମସଲା, ଲୁଣ ଏସବୁ ପକେଇକି ଏଇଟାର ଗୋଟେ ମିକ୍ସଚର୍ ତିଆରି କରିଦେଇଛି। ଆଉ ଏଠି ମୁଁ ତେଲ ମଧ୍ୟ ଗରମ କରିସାରିଲିଣି। ଏବେ ମୁଁ ଛାଣି ନେବି ଏଗୁଡ଼ାକୁ। ତ ଫ୍ରେଣ୍ଡସ୍, ଏବେ ମୁଁ ନେଇକି ପଳେଇ ଆସିଛି ମୋ ପାଇଁ। ଦେଖନ୍ତୁ, ଏ କ୍ୟୁଟି ପାଇଁ ମୋତେ ଖୁଆଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ ହଜବେଣ୍ଡ ଆଉ ଭାଇନାକୁ କରିକି ଦେଇ ଦେଇଥିଲି, ମୋ ପାଇଁ ପରେ କଲି, କାହିଁକିନା ସନ୍ଧ୍ୟା ଦେବା ଟାଇମ୍ ହେଇଯାଇଥିଲା। ମୁଁ ଆପଣମାନଙ୍କୁ ଦେଖାଉଥିଲି, ପୁରା ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ମୁଁ କରିକି ଦେଇଦେଲି। ଏବେ ମୁଁ ଆଣିଛି ମୋ ପାଇଁ। ତ ସମସ୍ତେ କହୁଛନ୍ତି ମରିଚ ଗୁଡ଼ାକ ରାଗ ଗୁଡ଼ାକ ଟିକେ। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ଭଲ ଲାଗିଛି ନା ଫ୍ରେଣ୍ଡସ୍, ତାହେଲେ please, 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 please friends, ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ଦେଖନ୍ତୁ, କ୍ୟୁଟି ପାଇଁ ମରିଚ କେମିତି ବସି ବସିକି ଘାଣ୍ଟୁଛି। ତ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିକି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, bye bye.